କାଲି ମୁଁ ବଜାର ଯାଇଥିଲି, ସେଠି ଦେଖିଲି ଖଜୁରୀ ଗଛରେ ଖଜୁରୀ କୋଳି ପାଚି ଯାଇଥିଲା।
ରାମୁ, କାଲି ସକାଳୁ ଯାଇକି କୋଲି ନେଇକି ଆସିବା। ଏକଥା ଯେମିତି ଆଠୁ ଆଉ ଆୟୁଠୁ ନ ଜାଣନ୍ତି, ତୋ ମୋ ଭିତରେ ଏକଥା ଯେମିତି ରହିବ, ବୁଝିପାରିଲୁ ତ? ହଉ ବାନୁ, ଠିକ ଅଛି। ବାନୁ, ଆକେ ଯିବା। ହଁ, ତୁ ସେଇ ବାହାରେ ଛିଡା ହେଇଥା, ମୁଁ ଏଇ ଯାଉଛି। ଦେଖିବେ ସବୁ କୋଲି ଗୁଡା କେମିତି ପାଚିକି ଗଛରେ ପୁରା ନେଠା ହେଇକି ଓହ୍ଲିଛନ୍ତି। ସେ ବାନୁ, ସେ ଗଛର ତଳୁ ଉପରେ ଯାଇ କଣ ଏମିତି ଦେଖୁଛୁ କିରେ? ମୁଁ ଲୋକ ତାହେଲେ ଠିକ କଥା କହନ୍ତି ଆଉ। ଖଜୁରୀ ଗଛର କି ଗୁଣ ଗାଇବି, ମୁଲୁଲୁ ପାହାଚ ପାହାଚ। ଆଉ ଦେଖ ଦେଖ, ଏ ଖଜୁରୀ ଗଛରେ ଗୋଟିଏ ହାଣ୍ଡି ଓହ୍ଲା ହେଇଛି। ଚାଲି ଦେଖିବା ସେଥିରେ କଣ ଅଛି। ହେଲେ ରାମୁ, ଏଥର ବା ଖଜୁରୀ ଜୁସ୍ ଅଛି, ତାହେଲେ ଆକୁ ପିଇ ଦେଇକି ପୁଣି ସେ ହାଣ୍ଡିକୁ ଓହ୍ଲେଇ ଦେଇକି ପଳେଇ ଯିବା। ଶୁଣ, ମୁଁ ତତେ ଯାହା ଯାହା କହିବି ତୁ ମୋ ପଛେ ପଛେ କହିବୁ, ବୁଝିପାରିଲୁ ତ? ନିଶା ରାତି ନିଶା ନିଶା ରାତି ମୁଁ ମୋ ଛାତି ମୁଁ ମୋ ଚାଖିନା ବାଖିନା ଲେଡି ବୋତଲ ଖୋଲିବନି ମୁଁ ମୋ ଛାତି ଚାଖିନା ବାଖିନା ଲେଡି ମୁଁ ମୋ ଛାତି ବୋତଲ ବି ପୁରା ରେଡି। ଯଦି ଆପଣମାନଙ୍କୁ ଆମର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମର ଏଇ ବିଏମ୍ କାର୍ଟୁନ ୱାର୍ଲଡ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।